Video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ବନ୍ଧୁ, Promotion and Regulation of Online Gaming Act 2026 1 ମେରୁ ତ ଦେଶରେ ଲାଗୁ ହୋଇସାରିଛି। ଏଇ ଆଇନ ଯେଉଁ ଆକ୍ଟଟି ଲାଗୁ କରାଗଲା, ୟା ଭିତରେ ତମାମ ଯେତିକ ବି ଶ୍ରେଣୀର ଭାଇମାନେ ଅଛନ୍ତି, ଯେଉଁମାନେ ଅନଲାଇନରେ ରୁଚି ରଖନ୍ତି, ଅନଲାଇନରେ ସେମାନଙ୍କୁ ବହୁତ ପ୍ରକାର ସୋର୍ସେସରୁ ରୋଜଗାର ହେଉଥିଲା, ସେମାନଙ୍କ ମନରେ ଏବେ ବି ବହୁତ ଗୁଡ଼ାଏ ପ୍ରଶ୍ନ ରହିଯାଇଛି। ତ ମୁଁ ଚାହିଁଲି, ଯେହେତୁ ସେମାନଙ୍କ ମନରେ ପ୍ରଶ୍ନ ଅଛି ଆଉ ସେମାନେ, ମୁଁ ଦେଖିଛି ବହୁତ ସାରା ସୋସିଆଲ ମିଡ଼ିଆ ମାନଙ୍କର ଯେତିକ ବି ଭିଡ଼ିଓ ଅଛି, ଅନଲାଇନ୍ ଗେମିଂ ଆକ୍ଟକୁ ନେଇକି ସେମାନେ ବିଭିନ୍ନ ପ୍ରକାରର କମେଣ୍ଟ କରିଛନ୍ତି। ତ ମୁଁ ଚାହିଁଲି, କିଏ କହିଛନ୍ତି ଡ୍ରିମ୍ ଇଲେଭେନ୍ ଯେତେବେଳେ 1 କୋଟି ଦେଲା ବେଳକୁ ମୋର ସବୁ ସ୍ୱପ୍ନ ମୋଦି ସରକାର ଛଡ଼େଇ ନେଲେ। ଆଉ କିଏ କହୁଛନ୍ତି କି ଆକ୍ଚୁଆଲି କ'ଣ ଫ୍ରି ଫାୟାର, ପବଜି ବ୍ୟାନ୍ ହେଇଗଲା କି? ଆଉ କିଛି କିଛି ସମସ୍ତେ କହୁଛନ୍ତି ଆକ୍ଚୁଆଲି ଯଦି ବ୍ୟାନ୍ ହେଇନି, ଯଦି ୟାଙ୍କ ଟଙ୍କା ନେବା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ କି? ତ ଏମିତି ତମାମ ବହୁତ ସାରା ପ୍ରଶ୍ନ ଥିଲା। ଆଉ ହଁ, କେଉଁ ଆପ୍ଲିକେସନ୍ ଜେନୁଇନ୍ ଅଛି, କେଉଁ ଆପ୍ଲିକେସନ୍ OGRAI ଅନ୍ତର୍ଭୁକ୍ତ ହେଇଛି, ତା ଉପରେ ବି ସେମାନେ ଜାଣିପାରୁନାହାନ୍ତି। ତ ଚାହିଁଲି ଓଡ଼ିଆରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଆକ୍ଚୁଆଲି ଯାହା ଯାହା ସବୁ ପ୍ରଶ୍ନ ଗୁଡ଼ାକ କରି ଆସିଲି, ଯାହା ଆପଣଙ୍କ ମନରେ ଅଛି, ଯଦି କିଛି ଅଛି ଏଭଳିଆ ପ୍ରଶ୍ନ, ତାହେଲେ ଭିଡ଼ିଓରେ ପୁରା ବନି ରୁହନ୍ତୁ। ପୁରା କ୍ଲିଅର ଆପଣଙ୍କ ମାଇଣ୍ଡରୁ ମୁଁ ଏଇ ଦ୍ୱନ୍ଦ୍ୱକୁ ଦୂର କରିଦେବି। ଯଦି ଆପଣଙ୍କ ମାଇଣ୍ଡରେ ଅଛି କି ଆକ୍ଚୁଆଲି ଡ୍ରିମ୍ ଇଲେଭେନ୍ ଚାଲିବ ନା ନାହିଁ, ତା ଟଙ୍କା ନେଲେ କିଛି ଅସୁବିଧା ହେବ ନା ନାହିଁ, ପବଜି ହେଇଗଲା ୟା ଫ୍ରି ଫାୟାର ହେଇଗଲା, ଏ ଆକ୍ଚୁଆଲି ଯେଉଁ OGRIର ଯେଉଁ ଅନ୍ତର୍ଭୁକ୍ତ କରାଯାଇଛି ଆପ୍ ଗୁଡ଼ାକ, ସେଗୁଡ଼ିକ କ'ଣ ଆଉ ଆପଣ ମଧ୍ୟ କେମିତି ଜାଣିପାରିବେ, ସବୁକିଛି ଆପଣ ଜାଣିପାରିବେ। ଭିଡ଼ିଓରେ ବନି ରୁହନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ, କାରଣ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଭିଡ଼ିଓର କେଉଁ ପାର୍ଟରେ କେଉଁ ସମୟରେ କହିଦେବି ଆପଣ ମଧ୍ୟ ଜାଣିପାରିବେନି, ପୁଣି କମେଣ୍ଟ କଲେ ଆପଣଙ୍କୁ ହିଁ ସମସ୍ୟା। ତ ଚାଲନ୍ତୁ ମୂଳରୁ ଆରମ୍ଭ କରିବା। ଆକ୍ଚୁଆଲି ଯେଉଁ Promotion and Regulation of Online Gaming Act 1 ମେରୁ ଲାଗୁ କରାଗଲା, ଆପଣମାନେ ଜାଣିଥିବେ, ପୂର୍ବରୁ ଆମେ ଆଲୋଚନା କରିଛେ। ଯଦି ଦେଖିନାହାନ୍ତି ତାହେଲେ ଆଇ ବଟନରେ ଦେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଯାଇକି ଦୁଇଟା ଭିଡ଼ିଓ ଦେଖିନେବେ। କିନ୍ତୁ ଏବେ ଆମେ କଥା ହେବା କି ଆକ୍ଚୁଆଲି ଆମେ ଜାଣିଗଲୁ ଆଇନ କ'ଣ, ଯେଉଁଗୁଡ଼ାକ ମନିଭିତ୍ତିକ ଖେଳ ହେଉଛି, ଯେଉଁଗୁଡ଼ାକ OGRIର ଅନ୍ତର୍ଭୁକ୍ତ ନାହିଁ, ସେମାନଙ୍କୁ ଆମେ ଯଦି ବ୍ୟବହାର କରୁଛେ ତାହେଲେ ଆମ ସହିତ ଅସୁବିଧା ହେବ। କିନ୍ତୁ ଅସୁବିଧା କଥା କହିନଥିଲି, କିନ୍ତୁ ସତରେ ଆପଣଙ୍କୁ ଅସୁବିଧା ହେବ। କାହିଁକି ନା ଏ ଆକ୍ଟରେ ଆଉ ଟିକେ ପରିବର୍ତ୍ତନ କରାଯାଇକି ଯଦି କୌଣସି ପ୍ରକାର ଅବୈଧ ଆପ୍ଲିକେସନରେ କିଏ କାର୍ଯ୍ୟରତ ଅଛନ୍ତି, ଟଙ୍କା ଲେନଦେନ କରିବାର ସୂଚନା ମିଳୁଛି, ତାହେଲେ ସେମାନଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ସରକାର ରଖିଛନ୍ତି। ତ ଏଇ 10,000 ଟଙ୍କାର ଜୋରିମାନାକୁ ନେଇକି ଆପଣମାନଙ୍କ ମନରେ କ'ଣ ରାୟ ଅଛି, ନିହାତି କମେଣ୍ଟ ସେକ୍ସନରେ ଥରେ ଦେବେ। ଜାଣିବା କି ଆକ୍ଚୁଆଲି ସରକାରଙ୍କର ଏଇ ନିୟମକୁ ନେଇକି ଆପଣମାନେ କେତେ ଖୁସି ଅଛନ୍ତି ୟା ଆପଣଙ୍କର କ'ଣ ଆ ଦେହରେ ସୁଚାରୁ ରୂପେ ସୂଚନା ଅଛି, ନିହାତି ମତାମତ ଦେବେ। ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯାହାଫଳରେ କି ତମାମ ଆମେ ଜାଣିପାରିବା ଆକ୍ଚୁଆଲି ନିୟମ ଉପରେ କେତେ କରୁଛନ୍ତି ୟା କେଉଁମାନେ ରିଜେକ୍ଟ କରୁଛନ୍ତି। ତ ଛାଡ଼ନ୍ତୁ, ଏବେ ଆମେ କଥା ହେବା ମୂଳ କଥା କି ଆମେ ଯେଉଁ ତମାମ କଥା କହି ଆସିଲେ, ଫ୍ରି ଫାୟାର, ପବଜି, BGMI, dream eleven, ଟଙ୍କା ଉଠାଣ, କିଏ ଭେରିଫାଏ ଅଛି। ଏବେ ଆମେ ଆରମ୍ଭ କରିବା କି ଫ୍ରି ଫାୟାର, ପବଜି ଆକ୍ଚୁଆଲି କ'ଣ ବ୍ୟାନ୍ ହେଇଯିବ କି? ସେଠି ଯେଉଁ ଏଇ ନୂଆ ଆକ୍ଟ OGRIର ଅନ୍ତର୍ଭୁକ୍ତରେ କ'ଣ କିଛି ଇସ୍ୟୁ ଆଧାରେ ଆସିବ କି? ତ ଦେଖନ୍ତୁ, ଗୋଟେ କ୍ଲିଅର କଟ୍ କଥା ମୁଁ ଆପଣଙ୍କୁ କହିଦେବି, ଏମାନେ କୌଣସି ପ୍ରକାରର ବନ୍ଦ ହେବେ ନାହିଁ, ଏମାନେ ବ୍ୟାନ୍ ହେବେ ନାହିଁ। ଏବେ ଆପଣମାନେ କହିବେ କାହିଁକି ହେବେନି? ଦେଖ ଭାଇ, ଏଇ ଯେଉଁ ଫ୍ରି ଫାୟାର, ପବଜି ଗେମ୍ ଅଛି, ଏମାନେ ହେଉଛନ୍ତି ଅନଲାଇନ୍ ସୋସିଆଲ ଗେମ୍ ଆଉ ଏମାନେ ଇ ସ୍ପୋର୍ଟସର କ୍ୟାଟେଗୋରୀରେ ଆସନ୍ତି, ଯାହାକି ସରକାର କହିଛନ୍ତି ଆମେ ଅନଲାଇନ୍ର ଗ୍ୟାମ୍ବଲିଂ ଜୁଆ ସଟ୍ଟାକୁ ବନ୍ଦ କରିକି, ଯେଉଁଠି ଟଙ୍କାର ଧୋକାଧଡ଼ିକୁ ବନ୍ଦ କରିକି ସ୍କିଲ୍ର ଡେଭଲପମେଣ୍ଟ କରିବୁ। ତ ସେଠି ଇଏ ଇ ସ୍ପୋର୍ଟସ କ୍ୟାଟେଗୋରୀରେ ଆସୁଥିବାରୁ ନା ତ ଇଏ କୌଣସି ପ୍ରକାର ବନ୍ଦ ହେବ, ନା ତ କୌଣସି ପ୍ରକାର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଠି ଚେଞ୍ଜେସ୍ ହେବ, ଏମାନେ OGRAIର ଅନ୍ତର୍ଭୁକ୍ତ ହେବେ, ଏହାର ସାର୍ଟିଫିକେସନ୍ ନେବେ, ସାର୍ଟିଫିକେଟ୍ ତାଙ୍କ କମ୍ପାନୀ ରେଜିଷ୍ଟର କରିବ। ଅନ୍ତର୍ଭୁକ୍ତ କଲା ପରେ ଏମାନେ ଆସିଗଲେ OGRIର ଅନ୍ତର୍ଭୁକ୍ତରେ ହେଇଗଲେ। ତ ସେଠୁ କ'ଣ ହେବ ନା ଏମାନେ ଆଙ୍କର ସ୍ୱୀକୃତି ପ୍ରାପ୍ତ ହିସାବରେ ସେଫଲି ଚାଲିପାରିବେ ଆଉ ଆପଣ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ଇସ୍ୟୁ ନାହିଁ। ତା ବାଦ ଯଦି ଦେଖିବା, ଦେଖନ୍ତୁ, ଆକ୍ଚୁଆଲି କାନୁନର ଆଉ ଟିକେ ବି ଆପଣ ସଂକ୍ଷେପରେ ଜାଣିବା ଦରକାର କି ନିୟମ ଆକ୍ଚୁଆଲି ଫଣ୍ଡା କ'ଣ ରଖାଯାଇଛି, ଆକ୍ଚୁଆଲି ତାଙ୍କର ଲକ୍ଷ୍ୟ କ'ଣ। ତ ଦେଖନ୍ତୁ, ଯେମିତିକି ରିଅଲ୍ ମନି ଆଉ ଯେଉଁ ଟଙ୍କାର ଲେନଦେନ ହେଉଛି ତାକୁ ବ୍ୟାନ୍ କରିବା, କାରଣ ଯେତିକ ସବୁତିକ ଯେତିକ ଅଫସୋର ଗେମିଂ ପ୍ଲାଟଫର୍ମ ଅଛି, ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଲିଷ୍ଟେଡ୍। କାରଣ ଦେଖନ୍ତୁ, ଆପଣ ଯେତିକ ବି ଆପ୍କୁ ଯାଇଥିବେ, ଯଦି ଆପଣ ଭାବୁଛନ୍ତି ସେ ଜେନୁଇନିଟି ଅଛି, ତାହେଲେ ପ୍ଲେ ଷ୍ଟୋରକୁ କାହିଁ ଆସୁନାହାନ୍ତି? ସେମାନେ ପ୍ଲେ ଷ୍ଟୋରକୁ ଆସିବେ ନାହିଁ, କାରଣ ପ୍ଲେ ଷ୍ଟୋର ତାଙ୍କୁ ଆପ୍ରୁଭ୍ ଦେବ ନାହିଁ, କାରଣ ପ୍ଲେ ଷ୍ଟୋରର ବି ଲ ବହୁତ ଷ୍ଟ୍ରିକ୍ଟ। ଆପଣମାନେ ଦେଖିଥିବେ, କେଉଁଠି ବି ଆପଣ ପ୍ଲେ ଷ୍ଟୋରରେ ପାଇବେ ନାହିଁ। କାରଣ ଗୋଟେ ଜିନିଷ କ'ଣ, ପବଜି ବନ୍ଦ ହେଇଗଲା, BGMI ଆସିଗଲା ତାର ଇଣ୍ଡିଆ ଭର୍ଜନ, କାରଣ ଆକ୍ଚୁଆଲି ବ୍ୟାନ୍ ଅଛି। ଫ୍ରି ଫାୟାର ବି ବନ୍ଦ ହେଲା, ଫ୍ରି ଫାୟାର ମ୍ୟାକ୍ସ ଆସିଗଲା। ତ ତାର ଅପଡେଟେଡ୍ ଭର୍ଜନ ଇଣ୍ଡିଆରେ ଯେଉଁ ଲ ହିସାବରେ ଚାଲିବା କଥା, ଲକୁ ସେମାନେ ଆକ୍ସେପ୍ଟ କରି ହିଁ ଆଗକୁ ବଢ଼ୁଛନ୍ତି।
ତ ଯେଉଁମାନେ ଯୁବପିଢ଼ି ଭାଇମାନେ ଫ୍ରି ଫାୟାର ଖେଳୁଛନ୍ତି, ପବଜି ଖେଳୁଛନ୍ତି, ସେମାନେ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଏମାନେ ହଟିବେ ନାହିଁ ନା ଏମାନେ କୌଣସି ପ୍ରକାର ବନ୍ଦ ହେବେ। ଏମାନଙ୍କୁ ଯେତେବେଳେ OGRAIର ସାର୍ଟିଫିକେଟ୍ ମିଳିଯିବ, ଯେତେବେଳେ ସେମାନେ ପାଇଯିବେ, ରେଜିଷ୍ଟର ହେଇଗଲା ପରେ ସେମାନେ ତାଙ୍କର ଅଟୋମେଟିକାଲି ଲିଷ୍ଟେଡ୍ ହେଇଗଲେ ଆପଣ ଜାଣିପାରିବେ। ଏବେ ଦ୍ୱନ୍ଦ୍ୱ ଥିବ କି ଭାଇ, ଆମେ କେମିତି ଜାଣିବୁ ଆକ୍ଚୁଆଲି କେଉଁ ଆପ୍ ଗୁଡ଼ାକ ଲିଷ୍ଟେଡ୍ ହେଲା ନା ନାହିଁ? ଠିକ୍ ଅଛି, ଅପେକ୍ଷା କରନ୍ତୁ, ଜଣାଉଛି। ତାପରେ ଆଉ କିଛି କିଛି ପଏଣ୍ଟ ବି ଆପଣମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ କ'ଣ ନା ଦେଖନ୍ତୁ, ଯେମିତିକି ଯଦି ଆମେ ଦେଖିବା ଏଇ ଯେଉଁ ନୂଆ ଆଇନ ଭିତରେ କମନ୍ ସାଧାରଣ ଲୋକଙ୍କ ପାଇଁ କି କ'ଣ ହେବ ନା ଦେଖନ୍ତୁ, ମ୍ୟାଣ୍ଡେଟୋରୀ KYC କରାଯିବ। ଆଉ ଏବେ କାରଣ ରେଜିଷ୍ଟର ପ୍ଲାଟଫର୍ମରେ ସବୁ ଜାଗା ଆଧାର, ପ୍ୟାନ୍ କାର୍ଡ଼ର ଲିଙ୍କ ରହିବ। ଆଉ 18 ବର୍ଷର ତଳକୁ ଯଦି କେଉଁମାନେ ବି ଏଇଭଳିଆ ସବୁ ଟଙ୍କାର ଲେନଦେନ କରୁଛନ୍ତି ୟା ଘରୁ ଟଙ୍କା ଆଣି କିଛି ବି ଏପଟ ସେପଟ ଦେଖିଛି ଆଜ୍ଞା, ବହୁତ ଗୁଡ଼ାଏ ମୋ ସବସ୍କ୍ରାଇବର ଅଛନ୍ତି ଯାହାଙ୍କୁ ବୟସ ହେଇନାହିଁ, 15 ବର୍ଷ, 16 ବର୍ଷ, 17 ବର୍ଷ, ସେମାନେ ଅନଲାଇନ୍ର ଲେନଦେନ କରୁଛନ୍ତି, ଅନଲାଇନ୍ ଧୋକାଧଡ଼ି କରୁଛନ୍ତି, ଏଇ USDT, crypto ଏଗୁଡ଼ାକ ସବୁ କରୁଛନ୍ତି। ତ ଯେଉଁଥିରେ କି ସେମାନେ ଆଇନର ଭୁଲ କାମ କରୁଛନ୍ତି, ସେମାନଙ୍କୁ ବୟସ ହେଇନାହିଁ। ତ ସେମାନେ ଯଦି କୌଣସି ପ୍ରକାର ଏମିତି ଅନୈତିକ କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନେ ବି ବିଚାରାଧୀନ କାରାଗାରକୁ ଯାଇପାରନ୍ତି। ତ ସେଥିପାଇଁ କି ଭାଇ ମୋର ଛୋଟିଆ ରିକ୍ୱେଷ୍ଟ, ଯେତିକ ବି 18 ବର୍ଷର ତଳୁ ଭାଇମାନେ ଅଛନ୍ତି, ଦୟାକରି ସେମିତି କିଛି ବି କରନ୍ତୁ ନାହିଁ। କାରଣ ଯଦି ବି କୌଣସି ପ୍ରକାର ଆପଣଙ୍କ ଉପରେ ଅପରାଧିକ ମାମଲାର ସଙ୍ଗୀନରେ କିଛି ବି କ୍ଲୁ ଆସିଲା, ଆପଣ ହିଁ ଦୋଷୀ ହେବେ, ଆପଣ ହିଁ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ କି ଏଗୁଡ଼ିକ ଆପଣ ଏବେ ଜମା ବି କରନ୍ତୁ ନାହିଁ। କାହିଁକି ନା ବୟସ ହେଇନାହିଁ, ନୂଆ ଲ ଆସିଗଲା, ଆଇନରେ ପରିଣତ ହେଲା। ଏବେ ଯଦି ଆପଣ କୌଣସି ପ୍ରକାର ବି ସତର୍କତା ରଖିବାକୁ ଯିବେ, ଏଠି ଆପଣ ହିଁ ଦୋଷୀ ସାବ୍ୟସ୍ତ ହେବେ। ତ ଚାଲନ୍ତୁ, ତାପରେ ଆଉ କ'ଣ କ'ଣ ହେଲା ନା ଦେଖନ୍ତୁ, ଏଜ୍ ଭେରିଫିକେସନ୍ କଥା କହିଲି। ଆଉ ଗୋଟେ ଜିନିଷ କ'ଣ ନା ଡିପୋଜିଟ୍ ଲିମିଟ୍ ଯେଉଁ ରଖାହେଇଛି, ଦେଖନ୍ତୁ, ବାଇ ଡିଫଲ୍ଟରେ 10,000 ମାନେ ଯେଉଁ ଡିପୋଜିଟ୍ କରିପାରିବେ, ସେଇଟା କ'ଣ ହେଇଛି ନା ଯେମିତି ଭେରିଫିକେସନ୍ ହେଇସାରିବ, ଯେଉଁ ଯେଉଁ ଆଡ଼ ଆସିବେ ସେଥିରେ ଆମର ଯେମିତି ଫ୍ରି ଫାୟାର, ଡ୍ରିମ୍ ଇଲେଭେନ୍ ଫ୍ରି ଚାଲିଛି, ଆପଣ ଜାଣିଥିବେ, ତା ଭିତରେ ଗୋଟେ ଲିମିଟ୍ କରାଯିବ, ଯେଉଁ ଲିମିଟ୍ ଭିତରେ ଆପଣ ଡିପୋଜିଟ୍ ନେଇପାରିବେ, ଯାହାକି OGRAIର ଅନ୍ତର୍ଭୁକ୍ତରେ ଯେଉଁ କରାଯିବ, ତା ଭିତରେ ଗୋଟେ ଲିମିଟ୍ ରଖାଯିବ, ଯେଉଁଥିରେ କି 10,000 ଦିନକୁ ଡିପୋଜିଟ୍ ତା ଦେହରେ ସେଟ୍ ହେଇପାରିବ। ଓକେ, ତାପରେ ତାକୁ ପରେ ବଢ଼େଇ ମଧ୍ୟ ପାରନ୍ତି। ତା ବାଦ ଏବେ ଆସିବା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯେମିତି କହିଲି ଇ ସ୍ପୋର୍ଟସ୍ କ୍ୟାଟେଗୋରୀ କିଏ କିଏ ଆସୁଛି ନା ଯେମିତି ଫ୍ରି ଫାୟାର, BGMI legal ଅଛି। ଆକୁ ଯଦି ପ୍ରମୋଟ୍ ଆପଣ କରିବେ, ତାହେଲେ କୌଣସି ପ୍ରକାର କିଛି ଅସୁବିଧା ନାହିଁ, ଇଏ ସେଫ୍ ରହିବ। ଆଉ ଯଦି ଯେମିତି କହିବା ଫ୍ୟାଣ୍ଟାସି ସ୍ପୋର୍ଟସ୍ ଉପରେ ଯଦି କହିବା ଡ୍ରିମ୍ ଇଲେଭେନ୍ ଆଉ ଯେତିକି ବି ରହିଲେ ଲିଗାଲ ରହିବେ। ଆଉ ଯଦି OGRAIର ଅନ୍ତର୍ଭୁକ୍ତ ହେଲେ ତାହେଲେ ସିଏ ଲିଗାଲ ରହିବେ। ଆଉ ଯଦି ସେମାନେ ଆକ୍ସେପ୍ଟ କରିବେନି, OGRAIର ସାର୍ଟିଫିକେଟ୍ ନେବେନି, ସରକାରଙ୍କୁ ତାଙ୍କର ପକ୍ଷ ନ ଦେବେ, ତାହେଲେ ଏଗୁଡ଼ିକ ଇଲିଗାଲ ହେଇଯିବ, ଏମାନେ ବି ବ୍ୟାନ୍ ହେଇଯିବେ। ତା ବାଦ ଆଉ କେଉଁଟା ମୂଳ ମୂଳ ଯେଉଁଗୁଡ଼ାକ ଷ୍ଟ୍ରିକ୍ଟ ହେଇଗଲା ନା ଦେଖନ୍ତୁ, ଇଲିଗାଲ ବେଟିଂ ଗ୍ୟାମ୍ବଲିଂ ଆପ୍ ଗୁଡ଼ାକ, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି, ଯେତିକ ଜମ୍ବୋ ଫମ୍ବୋ ଏଗୁଡ଼ାକ ସବୁ ଯେତିକ ଅଛି ସବୁ ଇଲିଗାଲ ଆଜ୍ଞା। ଟ୍ୟାକ୍ସ ଆପଣଙ୍କୁ 30% କାଟୁଛି ଲାଗୁଛି ତ, କିନ୍ତୁ ଆପଣ ଦେଖନ୍ତୁ ଯାଇକି, ଆପଣ ଜମ୍ବୋରେ ଯଦି ଡାଉନଲୋଡ଼ର ଅଛନ୍ତି, ପ୍ଲେ ଷ୍ଟୋରରେ ଦେଖିଲେ କେତେ ଜଣ ଡାଉନଲୋଡ଼ କରିଛନ୍ତି। କିନ୍ତୁ ଜମ୍ବୋ ଦାବା କରୁଛି କି ଲକ୍ଷ ଲକ୍ଷ ୟୁଜର ତାର ଅଛନ୍ତି, ତ ପ୍ଲେ ଷ୍ଟୋର ଏତିକି କାହିଁକି? ତ ତାଙ୍କର ଦୁଇଟା ମୋଡ୍ ବନାଯାଇଛି, ଯେଉଁଥିରେ କି ଆଗ ସେଫଲି ନିଜକୁ ଭଦ୍ର ଦେଖାଇବା ପାଇଁ କି ତାର ଯାହା ବି ସପିଂ we gateway ରଖିଛନ୍ତି। କିନ୍ତୁ ଯେତେବେଳେ ଦେଖିବା, ଯଦି ଡାର୍କ ରିଆଲିଟି ଦେଖିବା, ସେମାନେ ତାଙ୍କର ସବୁ ଖେଳ କରୁଛନ୍ତି ୱେବସାଇଟ୍ରେ। ତ ସେଥିପାଇଁ ଆପଣ ବୁଝିପାରୁଥିବେ ସିଏ ରିଅଲ୍ ଅଛି କି ଫେକ୍ ଅଛି। ଯେଉଁଗୁଡ଼ିକ ପ୍ଲେ ଷ୍ଟୋରରେ ସଜେଷ୍ଟେଡ୍ ଆଉ ଭେରିଫାଏ ଥାନ୍ତି, ସେମାନେ ଏଭଳି କୌଣସି ପ୍ରକାର କାର୍ଯ୍ୟ କରନ୍ତି ନାହିଁ ଆକ୍ସେସଲି। କାହିଁକି ନା ଲୋକେସନ୍ ଅନ୍ ରହେ, ସେ ଲୋକେସନ୍ ବେସ୍ରେ ଇଣ୍ଡିଆରେ ଯେତିକ ଗୁଡ଼ିକ ଆପ୍ ଆପଣଙ୍କୁ ଦେଖାଯିବା କଥା ଇଣ୍ଡିଆରେ ହିଁ ଦେଖାଯିବ, ଆପଣଙ୍କୁ ଆଉ ଅଲଗା ଦେଶର କିଛି ଦେଖାଯାଇପାରିବ ନାହିଁ। ତା ବାଦ ଦେଖନ୍ତୁ କେମିତି ଚେକ୍ କରିବେ। ପ୍ରଥମ କଥା ଏବେ ସମସ୍ତଙ୍କ ମାଇଣ୍ଡରେ ଥିବ କି ଆମେ କେମିତି ଜାଣିବୁ ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ OGRAIର ଅନ୍ତର୍ଭୁକ୍ତ ହେଲା, OGRAIର ଅନ୍ତର୍ଭୁକ୍ତ ହେଲା ନା ନାହିଁ। ଆପଣମାନେ କନଫ୍ୟୁଜ୍ ହେଉଥିବେ, ମୁଁ ଟିକେ ସ୍ପିଡ଼ ସ୍ପିଡ଼ରେ କହିଦେଉଛି। ତ ସେଥିପାଇଁ କି ତ ଏଠି କ'ଣ ହେଉଛି ନା ଆପଣଙ୍କୁ ଗୋଟେ ସିମ୍ପଲ୍ ୱେବସାଇଟ୍ ଅଛି, ଯଦି କମେଣ୍ଟ କରିବେ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଯଦି ନାହିଁ ଠିକ୍ ଅଛି, ଆପଣ ଆଗ ଦେଖିନିଅନ୍ତୁ, ସ୍କ୍ରିନ୍ରେ ମୁଁ ଲେଖିଦେଉଛି। ଯେମିତି ଦେଖନ୍ତୁ ograi.gov.in, ଯେଉଁଠି .gov.in ଆସିଗଲା, ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ଡୋମେନ୍, କୌଣସି ବ୍ୟସ୍ତ ନାହିଁ। ସବୁତିକ ଯାହା ବି ଅନଲାଇନ୍ ଗେମିଂ ରେଗୁଲେସନ୍ ଆକ୍ଟ ଇଣ୍ଡିଆର ଯାହା ବି ସବୁ ଆସିବ ସାର୍ଟିଫିକେଟ୍ ଯେଉଁମାନେ ପାଇବେ ସେମାନଙ୍କର ନାଁ ସବୁ ଲିଷ୍ଟେଡ୍ ହେବ ଏଇ ୱେବସାଇଟ୍ରେ, ଆପଣ ଯାଇକି ସେଠି ଯାଞ୍ଚ କରିପାରିବେ। ଏବେ ରହିଯାଆନ୍ତୁ, ଯାହା କହିଲି OGRAIର ଯେଉଁ କହିଲି ୱେବସାଇଟ୍ .gov.in, ଏବେ ଟ୍ରାଫିକ୍ ସମସ୍ୟା ଯୋଗୁଁ ନୂତନ ଭାବରେ ସବୁ ଲିଷ୍ଟେଡ୍ କରାଯାଉ ତ ହୁଏତ ଖୋଲି ନପାରେ, କିନ୍ତୁ ସମୟ ଏଇଟା ସେଭ୍ କରିଦିଅନ୍ତୁ, ଆଗାମୀ ଦିନରେ ଯାଇକି ଆପଣ ଯାଞ୍ଚ କରିପାରିବେ, ଚେକ୍ କରିପାରିବେ କେଉଁ କେଉଁମାନେ ସବୁ ଲିଷ୍ଟେଡ୍ ଆଦେହରେ ହେଇଗଲେ। ଏବେ ବୁଝିଗଲେ କ୍ଲିୟର କଟ୍, ଆପଣଙ୍କର ଯାହା ସବୁ ମନରେ ଦ୍ୱନ୍ଦ୍ୱ ଥିଲା, ଯାହା ଯାହା ସବୁ ଜିନିଷ ଗୁଡ଼ା ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ମାଇଣ୍ଡରେ ରହୁଛି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନରେ, ଏଗୁଡ଼ିକ କିଛି ବି ହେବ ନାହିଁ। କାରଣ ଦେଖନ୍ତୁ, ଡ୍ରିମ୍ ଇଲେଭେନ୍ ଯଦି ଆପଣ ଯେତେ ବି ଆମାଉଣ୍ଟ ଜିତନ୍ତୁ, ତା ଦେହରେ 30% ଗଭର୍ଣ୍ଣମେଣ୍ଟ ନେଇଯାଉଛି। ଓକେ, ତା ବାଦ ଡ୍ରିମ୍ ଇଲେଭେନ୍ ଆଉ ଗୋଟେ ଜିନିଷ କ'ଣ ନା ଯେତିକ ଗେଟୱେ ଆପଣ ଜାଣି ରଖିବା ଦରକାର, ସେମାନେ ତାଙ୍କର ଅଫିସିଆଲ କର୍ପୋରେଟ୍ ଆକାଉଣ୍ଟ ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ପ୍ରପର ଡିଟେଲ୍ସ ଭେରିଫାଏ କରୁଛନ୍ତି।
ତ ସେଠି ତାଙ୍କର ଯେତିକ ବି ସେ ଦେଖନ୍ତୁ, ଆଡ୍ ବେସିକ୍ସରେ ତ ଚାଲୁଛି ନା, ଆଉ ଯେଉଁ ଆଡ୍ ଗୁଡ଼ାକ ହେଉଛି ସେଗୁଡ଼ାକ ତ ମାନେ ଥାର୍ଡ଼ ପାର୍ଟି କମ୍ପାନୀ ଗୁଡ଼ାକ, ତ ସେମାନେ ଫେକ୍ କମ୍ପାନୀ ଅଛନ୍ତି, ତ ଇସ୍ୟୁ କେମିତି ହେଉନି? ଇସ୍ୟୁ ଡ୍ରିମ୍ ଇଲେଭେନକୁ ହେବ, କିନ୍ତୁ ସେ ଟଙ୍କା ଯେତେବେଳେ ଆପଣ ଆଣିବେ ସେଠି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କ ପାଖରେ ପ୍ରପର ପ୍ରୁଫ୍ ରହିବ, ଗଭର୍ଣ୍ଣମେଣ୍ଟ 30% ଟ୍ୟାକ୍ସ ନେଉଛି, ତ ସେଠୁ ଗୋଟେ ଦୃଷ୍ଟିକୋଣରୁ ଆପଣ ସେଫ୍ ଅଛନ୍ତି। ଆଉ ଯଦି ଆପଣ ଇଲିଗାଲ ସୋର୍ସେସ୍ରୁ ଯଦି ଟଙ୍କା ଗୁଡ଼ାକ ଆଣିବେ, ଅଫସୋର ଗେମିଂ ପ୍ଲାଟଫର୍ମରୁ ଆଣିବେ, ତ ସେମାନେ ଦେଖନ୍ତୁ କିଛି କିଛି କହିବେ ଭାଇ ଟ୍ୟାକ୍ସ ଦେଖାଇ ଦେଉଛନ୍ତି, କିନ୍ତୁ ଟ୍ୟାକ୍ସ ଦେଖାଇବା ସରକାରଙ୍କ ଲକୁ ନେଇକି ଚୋର ବି ଆଗକୁ ଆଉ ଟିକେ ସ୍ମାର୍ଟ ହେବ। ସରକାର ଯେତେ ସ୍ମାର୍ଟ ହେବେ, ଚୋର ତାଠୁ ଆଉ ଟିକେ ସ୍ମାର୍ଟ ହେବେ। ସେମାନେ ବି ଟ୍ୟାକ୍ସ ଉପରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଲୋଭ ଦେଖେଇକି ଏମିତି ନେଉଛୁ ସେମିତି କରୁଛୁ, କିନ୍ତୁ ସେମିତି ନାହିଁ। ତାର ଗୋଟେ ଭେରିଫାଏ ନମ୍ବର ଆସେ, ସେଇଗୁଡ଼ାକ ଆପଣ OGRAIର ପାଇଯିବେ। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ଆସିଗଲାଣି, ଆପଣମାନଙ୍କୁ ଯାହା ଯାହା ସବୁ ଜିନିଷ ବତେଇଦେଲି ବୁଝି ଯାଇଥିବେ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କ୍ଷମା କରିଦେବେ, କିନ୍ତୁ ପ୍ରଶ୍ନ ଯେହେତୁ ଆପଣଙ୍କର ରହୁଛି, ଲକ୍ଷ୍ୟ ଅଛି ମୋ ଶୈଳୀରେ ଓଡ଼ିଆ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇ ଦିଏ। ଯଦି କିଛି ତ୍ରୁଟି ରହିଯାଇଛି, ଆଉ କିଛି କିଛି ପଏଣ୍ଟ ମୁଁ ଛାଡ଼ି ଦେଇଛି, ଏବେ ଆପଣମାନଙ୍କର କାମ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ମୁଁ ଚେଷ୍ଟା କରିବି ଆଗାମୀ ଭିଡ଼ିଓରେ ତାର ଉତ୍ତର ନେଇକି ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚିଯିବା ପାଇଁ। ରହୁଛି, ସମୟ ତ ହେଇଗଲାଣି, ଆଉ ଦେଖା ହେବା ଆପଣମାନଙ୍କ ପ୍ରଶ୍ନର ଉତ୍ତରର ଭିଡ଼ିଓକୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜମା ବି ଏସବୁ ଇଲିଗାଲ ୱେରେ ଆଉ ଯାଆନ୍ତୁ ନାହିଁ, ନିଜେ ହଇରାଣ ହୁଅନ୍ତୁ ନାହିଁ କି ଅନ୍ୟକୁ କାହାକୁ ମଧ୍ୟ ହଇରାଣ କରନ୍ତୁ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ସାନ ଭାଇ ବଡ଼ ଭାଇ ଦୃଷ୍ଟିକୋଣରୁ ଆପଣ ଯାହା ଭାବିପାରିବେ, ମୁଁ କହିପାରିବି ନାହିଁ। ଓକେ, କାରଣ ମୋ ପାଖକୁ ବି ପ୍ରତ୍ୟେକ ଦିନ ପ୍ରଚାର ପ୍ରସାରର ବହୁତ ଗୁଡ଼ାଏ ଆସୁଛି କମ୍ପାନୀ, କିନ୍ତୁ ମୋର ବି ମୁଁ ବି ଶାଗ ପଖାଳ ଖାଇ ଆଜ୍ଞା ବଞ୍ଚୁଛି। ମୋତେ ବି ଇଚ୍ଛା ଅଛି କି ନାଇଁ, ମୋର ବି ଅସୁବିଧା ଅଛି, ମୁଁ ବି ଚାହିଁଲେ ବି ବହୁତ ଗୁଡ଼ାଏ ପ୍ରଚାର ପ୍ରସାର କରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବି କରୁନି। ଯେବେଠୁ 2025ରୁ ବନ୍ଦ ହେଲାଣି ସେବେଠୁ ବି ମୁଁ ବନ୍ଦ ସବୁ କରିଦେଇଛି। ଚାଲିଛି ତ ସ୍ୱଚ୍ଛତା ଉପରେ, ଯେଉଁଗୁଡ଼ାକ ଲୋକମାନଙ୍କୁ ଭଲ ଲାଗିପାରିବ, ଲୋକମାନଙ୍କୁ ସୁବିଧା ଦେଇପାରିବ ତା ଉପରେ। ଯଦି ଆପଣଙ୍କୁ ଏଇ ମୋ ପଦକ୍ଷେପ ଠିକ୍ ଲାଗୁଛି, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ଆଉ ଆଗାମୀ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ଯାହା ଆପଣଙ୍କର ପ୍ରଶ୍ନ ରହିବ ତାପରେ ମୁଁ ନେଇ ଆସିବି। ରହୁଛି, ଦେଖା ହେବା ସ୍ୱତନ୍ତ୍ର ଅଧ୍ୟାୟରେ। ସମୟ ତ ହେଇଗଲାଣି। ଜୟ ଜଗନ୍ନାଥ।